ରାବଣ ସୀତାଙ୍କୁ ହରଣ କଲା ବେଳେ ସୀତାଙ୍କୁ କାଁ ହେଲା ଯେ ବଚେଇ ନାଇଁ ପାରେ?
ରାବଣ ସୀତାକୁ ହରଣ କଲା ବେଳେ କି ଗୁଣନ କାଁଟା କଲା ନୁ ହେଟା?
ଯୋଗ ବିୟୋଗ ହେଲେ କରିଦିସି ତାକୁ।
କାଇଁ ହେଲା ଯେ ନାଇଁ ବଚାଲେ?
ହଁ।
ସେଇ ତ ଭଗବାନ ପ୍ରଭୁ ରାମଚନ୍ଦ୍ର ଗୋଲକ ବିହାରୀ ନିଜର ବିଷ୍ଣୁ ନିଜର କନିଆକେ ଦୁସରା ଲୋକ ବେଟି ନେଲା, କେନ୍ତା ନେ ବଚେଇ ପାରଲେ ବୋଲିଛନ୍ ହେଟା।
କାଇଁ ହେଲା ଯେ ନାଇଁ ବଚେଇ ପାରିଲେ? ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ।
ହଁ।
ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ତ୍ରେତୟା ଯୁଗରେ ଦେଖ ପ୍ରଭୁ ଭଗବାନ ଶିବ ଧନୁ ଭାଙ୍ଗି ସୀତା କରିଲେ ବରଣ। ତ୍ରେତୟା ଯୁଗରେ ଦେଖ ପ୍ରଭୁ ଭଗବାନ ଶିବ ଧନୁ ଭାଙ୍ଗି ସୀତା କରିଲେ ବରଣ।
ହଁ, ହଁ।
ଜନକର ଝିଅ ହଉଛନ୍ତି ଜାନକୀ।
ହୟ ଗୋ।
ମା ସୀତା ଯେତେବେଳେ ନବଯୁବା ହେଇଗଲେ, ତାଙ୍କର ବାପା ଜନକ ରାଜା ଗୋଟେ ସ୍ୱୟଂବର ରଖିଥିଲେ।
ହଁ। ହୟ, ହୟ।
ସୀତା ସ୍ୱୟଂବର।
ହଁ।
ଯଦି ଶିବ ଧନୁକେ ଯେନ୍ ବୀର ଯଦି ଭାଙ୍ଗି ପାରବା ବୋଲେ ମୋର ଝିଅ ଜାନକୀ ତାକୁ ବିବାହ କରବା।
ହଁ। ହୟ ଗୋ।
ତ ଚାରି ଉଣା ଲକ୍ଷେ ରାଜା ଆସିଥିଲେ।
ହଁ।
ଲାଖ ସରି ଶିବଧନୁ ଭାଙ୍ଗବା ପାଇଁ।
ହଁ, ହଁ।
ହୁଁ।
ଯେ ଜନକ ରାଜା ଶିବ ଧନୁ ଭାଙ୍ଗବା ଲାଗି କାଁ ଯେ ସ୍ୱୟଂବର କଲେ, ଆର ଦୁସରା ଜିନିଷ ବି ତ ସ୍ୱୟଂବର କରି ପାରିଥିତେ।
ତମର ପାର୍ଟି ଲୋକ ପଚାରିଲ ଆର୍ କଲ କଲ ନାଇଁ ଶୁଣୁଥା।
ଇ ଲୋକ
ତମେ ବେଶୀ କଲ କଲ ହଉଛ, ଯେନ୍ ଆନାଉନ୍ସ ଧରିଲ କି ତୁମେ ସବକର ଠାନୁ ତମେ ବେଶୀ କଲ କଲ ହଉଛ।
ମାରୁଛ ତମେ।
ତମେ ଶାନ୍ତି ହବ, ସମସ୍ତେ ଶାନ୍ତି ହେବ। ତ ଜନକ ରାଜା ଚାହିଁଥିଲେ ଅନ୍ୟ ସ୍ୱୟଂବର ରଖିଥିତେ, ହେଲେ ଶିବଧନୁ କାଇଁ ହେଲା ଯେ ଭାଙ୍ଗବା ଲାଗି
ହଁ, ହଁ।
ଭାଙ୍ଗବାନ ସ୍ୱୟଂବର କାହିଁକି ରଖିଲେ?
ସ୍ୱୟଂବର ରଖିଲେ? ବୋଇଲେ ବାଲ୍ୟ କାଳରେ ଶିବଧନୁ ସର୍ବପ୍ରଥମେ ଇନ୍ଦ୍ର ରାଜା ଧରିଥିଲେ।
ହଁ, ହଁ।
ସ୍ୱର୍ଗପୁରେ ଥିଲା।
ସ୍ୱର୍ଗପୁରେ ଥିଲା ଶିବଧନୁ।
ଶିବଧନୁ। ହଁ,
ତ ସେଇ ଶିବଧନୁକେ ରଖି ନି ପାରିଲେ ଇନ୍ଦ୍ର।
ହୟ ଗୋ।
ଆଉ ଜନକ ରାଜାଙ୍କର ତାଙ୍କର ଅଣଜେଜେ ଦେବରାଜଙ୍କୁ ଦେଇଥିଲେ ଇନ୍ଦ୍ର ରାଜା
ହଁ।
ବୋଇଲେ ଜନକର ତାକର ଦାଦି
ହଁ, ହଁ।
ଦାଦିଙ୍କୁ। ତ ସେଇ ଜନକ ରାଜାଙ୍କର ଦାଦି ଦେବରାଜ ତାଙ୍କ ଘରେ ରଖିଥିଲେ।
ତାକର ତା ଘରର
ହୟ ଗୋ।
ତାଙ୍କର ପୂର୍ବାପୁରୁଷରୁ ଶିବଧନୁ ତାଙ୍କର ଘରେ ରଖିଥିଲେ।
ହଁ, ହଁ।
କାହାର ହସ୍ତରେ ବି ଶିବଧନୁ ଉଠାବାର ଶକ୍ତି ନେଇଥାଏ।
ନେଇ ଥାଇ ଗୋ।
ତ କେବଳ ମା ସୀତା ଜଣେ ଲୋକ ଶିବଧନୁକେ ଉଠେଇ ପାରୁଥିଲେ।
ହଁ।
ଯେନ୍ତା ଆମେ ଝିଅମାନେ ଘରକେ ସଫାସୁତୁରା କରସୁଁ, ତ ସଫାସୁତୁରା କଲା ସମୟରେ ସୀତା ଦେବୀ ତାଙ୍କ ଡେବ୍ରି ହାତେ ଶିବଧନୁକେ ଉଠାବେ, ସେ
ହଏ ଜନା
ହଁ, ହଁ।
ଜାଗାକେ ସଫା କରିବେ ଆଉ ପୁଣି ଥରେ ରଖିଦେବେ।
ହୟ ଗୋ।
ତ ଜନକ ରାଜା ଚିନ୍ତା କଲେ, ଇ ଧନୁ ତ କାହାର ହସ୍ତରେ ନେଇ ଉଠବାର, କେବଳ ମୋର ଝିଅ ସୀତାଙ୍କର ହସ୍ତରେ ଉଠୁଛି।
ହଁ। ନେଇ ଉଠବା। ହଁ।
ଯେନ୍ ବୀର ଯଦି ଶିବଧନୁକେ ଉଠେଇ ପାରବା ଆଉ ଶିବଧନୁ ଭାଙ୍ଗବା ବୋଇଲେ ମୋର ଝିଅ ତାକୁ ବିବାହ କରବା।
ହୟ ଗୋ। ହଁ, ହଁ।
ମୋର ପୁରୁଷ ହେବା।
ତ ସେଇ ସ୍ୱୟଂବର ରଖିଥିଲେ ଶିବଧନୁ ଭାଙ୍ଗବା ପାଇଁ।
ହୟ ଗୋ।
ତ ରାମଚନ୍ଦ୍ର ଯେତେବେଳେ ଶିବଧନୁ ଭାଙ୍ଗି କରି ସୀତାକୁ ବିବାହ କଲେ, ସେଇ ସମୟରେ ଅଯୋଧ୍ୟାର କୂଳବଧୂ ହେଲେ ସୀତା ମାତା।
ହଁ। ସୀତା ମାତା।
ସୀତା ମାତା ଯେତେବେଳେ ଅଯୋଧ୍ୟାକୁ ଯାଇଛନ୍, ଦଶରଥଙ୍କୁ ଗୋଟେ କଥା କହିଲେ ଯେ ବାପା, ମୁଇଁ ଆଜି ତମକୁ କଥାଟେ କହିମି ବୋଇଲେ।
ହଁ। କାଇଁ କଥା? ହଁ।
ତ କହ। ତ ମୁଇଁ ସର୍ବପ୍ରଥମେ ତମ ଘରକୁ ଆସିଲି ଯେ ମୁଇଁ ତ ତମ ଘର ବଡ଼ ବହ ବୋଇଲେ କାହାକେ ପହଲା ମୁଇଁ ରାନ୍ଧି କରି ଦେବି ଯେ ଖାଇବେ ବୋଇଲେ।
ହୟ ଗୋ। ହଁ, ହଁ।
ତ
ତମର ଶାଶ ମନକେ ଦେଇଦେବ ହେଲେ
ହଁ, ତମର ତ ତିନିଟା ଶାଶ ଅଛନ୍, କୈକେୟୀ, ସୁମିତ୍ରା, କୌଶଲ୍ୟା, ତାଙ୍କୁ ଖାଇବା ଲାଗି ପହଲା ଦିଅ।
କୌଶଲ୍ୟା। ହଁ।
ନାଇଁ ବାପା, ମୁଇଁ ତାଙ୍କୁ ବି ନେଇ ଦିଏ। ତାହେଲେ ତମର ଶ୍ୱଶୁର ମୁଇଁ ଅଛେ, ମତେ ଦିଅ। ତମର ଭାଇ ଦିଅର ମାନେ ଅନେକ ଲୋକ ଅଛନ୍, ସମସ୍ତଙ୍କୁ ଦିଅ।
ହୟ, ହୟ।
ତ ସୀତା ମାତା ରାଜି ନେଇ ହେଲେ।
ହଁ।
ଯଦି ଅଯୋଧ୍ୟାରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କାହାଠାରୁ କିଏ ସେ ଦାନ ନେଇଥିବା କି ଆଜି ପର୍ଯ୍ୟନ୍ତ ସେ ହୋମ ଯଜ୍ଞ ନେଇ କରିଥିବା, ତାଙ୍କୁ ଯଦି ଡାକବ ବେଲେ ସର୍ବପ୍ରଥମେ ମୁଇଁ ମୋର ହସ୍ତରନ୍ଧନ ତାଙ୍କୁ ଦେବି ବୋଇଲେ।
ହଁ, ହଁ। ହୟ ଗୋ।
ବୋଲେ ଏମିତି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ପୁଷ୍କର ପୁଷ୍କର କିଛି ନାଇଁ କରିଥିବା ହେନ୍ତି ବାମନ କେ ଦେମି ବୋଇଲେ।
ହୁଁ ତ ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
ହଁ ହଁ, କିଏ ଥିଲେ ଗୋ?
ଆଗ ବିଶ୍ରବା ଋଷିଙ୍କ ପୁଅ ସେହି ଯେ ରାବଣ, ବ୍ରାହ୍ମଣ କୁଳରେ ଦେଖ ହୋଇଛି ଜନମ।
ହଏ ହେ।
ବିଶ୍ରବା କୁମାର ଦେଖ ସେହି ଯେ ରାବଣ, ବ୍ରାହ୍ମଣ କୁଳରେ ଦେଖ ହୋଇଛି ଜନମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ହଁ ହଁ, ପଢିଛନ୍।
ରାବଣ ଚାରି ବେଦ ପାଠ ପଢିଛନ୍ ନନିଲ, ତ ତାଙ୍କର ତ ଜ୍ଞାନ ନେଇଥି, ଆଉ ସେମାନେ ହଉଛନ୍ ବ୍ରାହ୍ମଣ ପୁତ୍ର।
ଓ ହଁ ହଁ,
ରାବଣ କେବେ ବି ପୂଜା ହୋମ କାହା ଘରକେ କରି ନାଇଁ ଯାଇ କି କାହାଠାରୁ ସେ ଦାନ ମଧ୍ୟ ନେଇ ନେଇତେ।
ନେଇ କରି ଯାଏ ଗୋ। ହଁ ହଁ,
ତ ନାରଦ ମହର୍ଷିକୁ ଅତି ଶୀଘ୍ର ପଠାଲେ ଯେ ଅତି ଶୀଘ୍ର ରାବଣକୁ ଡାକି ଆନ ଆମ ଘରକୁ, ସୀତା ଦେବୀ ରାନ୍ଧି କରିଦେବେ ଖାଇବେ।
ଓ ନାରଦ, ତମେ ତୁରନ୍ତ ଯା ରାବଣ କେ ଧରି ଆନବ ତ।
କାଣା ହେଲା?
ତ ନାରଦ ମହର୍ଷି ଯେତେବେଳେ ରାବଣ ଘରକେ ଯାଇଛନ୍, ତ ଚାଲ ମା ସୀତା ତମକୁ ଡାକିଛନ୍, ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ହଉଛନ୍ ସୀତା, ତାଙ୍କର ହସ୍ତ ରନ୍ଧା ପହିଲା ତୁମେ ଖାଇବ, ତମେ ହଉଛ ଶ୍ରେଷ୍ଠ ବ୍ରାହ୍ମଣ।
ହଁ, ହୟ ଗୋ,
ତ ରାବଣ କାହିଁ ବୋଲେ ଜାଣିଛ?
ଶ୍ରେଷ୍ଠ ବା। କାଣା କହିଲେ?
ଯଦି ମା ସୀତା ଯଦି ସ୍ୱୟଂ ଲକ୍ଷ୍ମୀ ହେଇଥିବେ ବୋଇଲେ ମୁଇଁ ଗୋଟେ ମୁଠା ଧାନ ଦେବି, ସେ ଗୋଟେ ମୁଠା ଧାନକେ ଆଜି ବୁନବେ, ତାକୁ କାଟବେ, ତାକୁ ସାଙ୍ଗେ ସାଙ୍ଗେ ମଡ଼ାବେ, ତାଙ୍କୁ ପୁଣି ଚାଉଲ କରିବେ, ଆଉ ସେଟା ରାନ୍ଧି କରି କ୍ଷୀରି ରାନ୍ଧି କରି ଦେଲେ ଯେ କରି ମୁଇଁ ଖାଇବି।
ହଁ, ହୟ ଗୋ, ହଁ ହଁ, ହୟ, ଖାଇମି।
ସେଟା 2 ଘଣ୍ଟା ଭିତରେ ସବୁ କାମ ହେବାର ଅଛି।
ହଁ ହଁ,
ସବୁ କାମ 2 ଘଣ୍ଟା ଭିତରେ ଧାନ ବୁନି କରି, ଧାନ ପାଚି କରି, ଧାନ କାଟି କରି, ଧାନ ଉଷେଇ କରି, ଧାନ କୁଟେଇ କରି ପୁରା।
ଇଟା କେନା ସମ୍ଭବ କଥା? 2 ଘଣ୍ଟା ଭିତରେ ସୀତା ଦେବୀ କେନ୍ତା କରି ଧାନ ବୁନବେ, ସେଟାକେ ପୁଣି କାଟବେ, ପୁଣି ଶୁଖାବେ, ତାକୁ ଚଉଲ କରିବେ, କ୍ଷୀରି କରିବେ ଯେ ରାବଣକେ ସେଟା ଖାଇବା।
ନାଇଁ ସେ ଗୋ,
ନେ ରାବଣ, ତମେ କଣେ ଗଞ୍ଜେ ଗଞ୍ଜା ପି କରି କଥା ହେସ?
ଦେଖ ତ।
ତ ମା ସୀତାକେ ପୁଣି ଥରେ ଆସିକରି ନାରଦ ମହର୍ଷି କହିଲେ ଯେ ରାବଣ ଏନ୍ତା ଏନ୍ତା ନିୟମ ରଖିଛେ, ତମେ କରିପାରବ କାଁ ବୋଇଲେ।
ହଁ, ହୟ ଗୋ,
ତ ଠିକ ଅଛି ଯା, ରାବଣକୁ ଅତି ଶୀଘ୍ର ଆମର ଅଯୋଧ୍ୟାକୁ ଡାକି ଆନ।
ହଁ ହଁ,
ହଁ, ତାର ସର୍ତ୍ତ ମୁଇଁ ଇଟା ଜାନି ନେ ସବୁ କିଛି।
ମା ଲକ୍ଷ୍ମୀ ଚାହିଁଲେ କାଣା ନେଇ ହୁଏ। ରାବଣ ଯେତେବେଳେ ପହଞ୍ଚି ଯାଇଛି ସୀତାଙ୍କର ଘରକେ, ସେଇ ସମୟରେ ରାବଣଙ୍କର ତିନିଟା ପ୍ରକୃତି ଥାଏ।
ହୟ ଗୋ, ହଁ,
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା ହୋମ କରିବା ତାର ଘରର କଥା।
ହୟ ଗୋ, ହଁ ହଁ,
ଆଉ ମଧ୍ୟାହ୍ନ କାଳରେ ସେ ରାଜା ହେଇକରି ରାଜ୍ୟ ଶାସନ କରୁଥିଲା, ଆଉ ସନ୍ଧ୍ୟା କାଳରେ ରାକ୍ଷସ ହେଇକରି ସୁରାପାନ କରୁଥିଲା।
କରବା।
ଏ ବେଲ ବସେ ବେଲ ବସେ ଯେନ୍ ବି ଗୋଟେ ପେକ୍ ଲଗାବାର।
ହଁ ହଁ,
ହେ ଏଇଟା ଖାଲି ମୁଇଁ ରାବଣର କଥା କହୁଛେ ତମକୁ।
ହୟ ଗୋ,
ତ ରାବଣ ସକାଳ ପାଇଲା ବୋଇଲେ ବ୍ରାହ୍ମଣ ବେଶ ଧାରଣ କରିକି ସୀତା ଘରକେ ପହଞ୍ଚିଛେ।
ହଁ, ପହଞ୍ଚିଛେ।
ତ ମା ସୀତାକୁ ଗୋଟେ ମୁଠା ଧାନ ଦେଲା, ମା ସୀତା ସାଙ୍ଗେ ସାଙ୍ଗେ ବୁନିଦେଲେ, ସାଙ୍ଗେ ସାଙ୍ଗେ କାଟିଦେଲେ, ସାଙ୍ଗେ ସାଙ୍ଗେ ମଡ଼େଇ ଦେଲେ, ସେ ଧାନକେ ଚାଉଳ କରିଦେଲେ, ଆଉ ରାବଣକେ ରାନ୍ଧି କରିଦେଲେ ଯେ ରାବଣ ଖାଇଲା।
ହଁ, ହୟ ଗୋ, ହଁ, ମଡ଼େଇ ଦେଲେ। ହଁ, ହୟ ହୟ,
ତାପରେ ମା ସୀତା କହିଲେ ରାବଣକେ, ରାବଣ କହିଲେ ସୀତାଙ୍କୁ, ମା ଲକ୍ଷ୍ମୀଙ୍କର ହସ୍ତ ରନ୍ଧା ଖାଇକରି ମୁଇଁ ଆଜି ଆନନ୍ଦ ହେଇଗଲି ଯେ ମା ସୀତା, ମୁଇଁ ତ ତମ ଘରକୁ ଖାଇବା ଲାଗି ଆସିଛେ, ତମେ ମୋର ଘରକେ କେବେ ଆସିବ ବୋଇଲେ।
ହଁ, ହୟ, ହଁ ହଁ, ହୟ ଗୋ, ହଁ,
ଯେ ସମଦିର ଭାତ ଉଧାର ନା ପୁତା।
ହଁ, ତମେ ବି ମୋର ଘରକେ ଆସିବ ବୋଇଲେ ମୋର ଲଙ୍କା ଗଡ଼ଟା ବୈକୁଣ୍ଠ ହେଇଯିବ ମା।
ହୟ ଗୋ, ହଁ ହଁ, କାଣା କହିଲେ?
ତ ମା ସୀତା କାଁ ବୋଇଲେ, ଆଜି ଯେନ୍ତା ବ୍ରାହ୍ମଣ ବେଶ ଧାରଣ କରିକରି ତମେ ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶ ଧାରଣ କରିକରି ଯଦି ମତେ ଆଣି ଆସିବ ବୋଇଲେ ସେଇ ସମୟରେ ମୁଇଁ ତମର ଘରକେ ଯିମି।
ହଁ, ହୟ ଗୋ, ହଁ ହଁ,
ଆଗୋ ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଭଗବାନ, 14 ବର୍ଷ ବନେ ବନେ କରିଲେ ଗମନ। ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଭଗବାନ, 14 ବର୍ଷ ବନେ ବନେ